ଏମିତି କାହିଁ କଥାବାର୍ତ୍ତା କରୁଛି ମୁଁ କିଛି ବୁଝିପାରୁନି।
ଆମେ ସମସ୍ତେ ତ ତାଙ୍କ ପାଖେ ପାଖେ ଅଛୁ, ତାହେଲେ କାହା ଉପରେ ବିପଦ ଅଛି ବୋଲି ତାଙ୍କୁ ଲାଗୁଛି?
ଆରେ ସେଇ କଥା ତ ମୁଁ କହୁଛି, ଆମ କଥା ଛାଡ଼, ଭକ୍ତି ତ ଏ ଘରେ ଅଛି, ତାହେଲେ ତାକୁ ଏତେ ଟେନସନ୍ କାହିଁକି?
ଭାଇ, ଏ ଘରର ଜଣେ ମଣିଷ ବାହାରେ ଅଛନ୍ତି, ବୋଧେ ଆଦିଙ୍କୁ ସେଇଥିପାଇଁ ଏମିତି ଲାଗୁଛି। ମୁଁ ଆପଣଙ୍କ ଭାଇ କଥା କହୁଛି ଭାଇ। ହେ ଭଗବାନ, ତାଙ୍କ ଉପରେ କିଛି ବିପଦ ନାହିଁ ତ?
ମୋ ଉପରେ? ଆରେ ତା ସାଙ୍ଗେ ତ ଏଇ ଘଣ୍ଟେ ତଳେ ମୁଁ କଥା ହେଇଛି, ବଡ଼ ଆରାମରେ ସେ ଅଛି। ହଁ, ଭଲ ଅଛି ସେ।
ଅଫିସର ଏମିତି କିଏ କାମ କରିବାକୁ ଯାଇଛନ୍ତି ଯେ 15 ଦିନ ହେଲାଣି ଘରକୁ ଫେରିନାହାନ୍ତି? ଏବେ ତ ସେ ଘରକୁ ଫେରି ଆସିବା କଥା। କେମିତି ଘର ଛାଡ଼ି ବାହାରେ ରହିବା ପାଇଁ ତାଙ୍କୁ ଭଲ ଲାଗୁଛି କେଜାଣି? ସିଏ ଘରେ ନାହାନ୍ତି ବୋଲି ତାଙ୍କ ପାଇଁ ଆମେ ସବୁ କେତେ ଟେନସନ୍ ନେଉଛୁ, କିନ୍ତୁ ସିଏ। ଭାଇ, କ'ଣ ହେଲା, ଆପଣ ଏମିତି ହସୁଛନ୍ତି?
ନାଇଁ ଭୈରବୀ, ମୁଁ ବୁଝିପାରୁଛି ତମ ଚିନ୍ତାର କାରଣ, ମୁଁ ଠିକ୍ ବୁଝିପାରୁଛି। କାରଣ ଅମୁ ବାହାରେ ଅଛି ବୋଲି ତମେ ଯେତିକି ଚିନ୍ତା କରୁନ, ଚନ୍ଦ୍ରିକା ପାଇଁ ତମେ ବେଶୀ ଚିନ୍ତା। ଚନ୍ଦ୍ରିକା ଯୋଉ ସହରରେ ଅଛି, ଅମୁ ସେଇଠି ଅଛି।
ନାଇଁ ଭାଇ, ସେଇଥିପାଇଁ ନୁହଁ। ମୁଁ ଜାଣିଛି ଆପଣଙ୍କ ଭାଇ ବହୁତ ଭଲ, ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ଏଇଟା ତମ ମୁହଁ କହୁଛି ନା ମନ ବି କହୁଛି? ଆଚ୍ଛା, ଏନିୱେ, ମୋର ଭାବିବାଟା ବଡ଼ ଭୁଲ ହେଇଗଲା। Okay, good night. Bhairavi, ଘର ଖର୍ଚ୍ଚ ପାଇଁ ତୁମକୁ ଟଙ୍କା ଦରକାର ଥିଲା। ଠିକ୍ ଅଛି, ଏବେ ନେଇଯାଅ। ଆରେ, ଡୋରଟା ଖୋଲୁନି କାହିଁକି? ଭିତରୁ କିଏ ଲକ୍ କରିଦେଇଛି କି?
କିନ୍ତୁ ଭାଇ, ଭିତରୁ କିଏ କାହିଁକି ଲକ୍ କରିବ?
ସେ ତ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ, ଟିକେ ରୁହନ୍ତୁ, ମୁଁ ଦେଖୁଛି।
ଆରେ ଭିତରେ କିଏ ଅଛ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଦି ବେଟା ନହେଲେ ଅଭିକୁ ଡାକୁଛି।
ନାଇଁ ନାଇଁ ନାଇଁ, ସେମାନଙ୍କୁ ଡାକିବା ଦରକାର ନାହିଁ, ମୁଁ ଟ୍ରାଏ କରୁଛି। ଛାଡ଼ ଛାଡ଼, ଆରେ ଛାଡ଼, ତୁମେ ଛାଡ଼।
ଭାଇ,
ଆରେ
ଅଭି, ଆଦି ବେଟା, ରାଜୁ,